ଆମେ ଜଣେ ସାଇବର କ୍ରିମିନାଲକୁ ଆପ୍ରିହେଣ୍ଡ କରିବାରେ ସଫଳ ହେଇଛୁ। ସେ ନୱାଦା ଡିଷ୍ଟ୍ରିକ୍ଟରୁ ସେ ଆପ୍ରିହେଣ୍ଡ ହେଇଛନ୍ତି। ତାଙ୍କ ନାଁ ହଉଛି ସତୀଶ କୁମାର। ସେ ଗାଁ ହଉଛି ଅଫସାର और ଡିଷ୍ଟ୍ରିକ୍ଟ ହଉଛି ନୱାଦା। ତ ନୱାଦା ପୋଲିସର ହେଲ୍ପ ଯୋଗୁଁ ଆମେ ତାକୁ ଆପ୍ରିହେଣ୍ଡ କରିବା ସଫଳ ହେଲୁ। ଇଏ ଲୋକ ପାଖରୁ ଆମେ ଛଅଟା ମୋବାଇଲ ଫୋନ, 15,000 କ୍ୟାଶ, ତାଙ୍କର ଯୋଉ ସିମ୍ ସେ ୟୁଜ କରୁଥିଲା, ଯୋଉ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଯୋଉ ଲିଙ୍କ ଥିଲା ସିମ୍ଟା, ସେ ସିମ୍ଟା ଆମେ ସିଜ୍ କରିଛୁ। ତାଙ୍କର ଲ୍ୟାପଟପ୍ ମଧ୍ୟ ଆମେ ସିଜ୍ କରିଛୁ। ଏଥିରେ କିଛି ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ବ୍ୟାଙ୍କିଂ ସିଷ୍ଟମରେ ଗୋଟେ ଇଏ ତ୍ରୁଟି ଅଛି କି ଯୋଉ ଚେକ୍ ଦିଆଯାଇଥିଲା, ସେ ଚେକ୍ରେ "Pay to Indian Oil Corporation Limited" ଥିଲା, କିନ୍ତୁ ସେ ଫ୍ରଡଷ୍ଟରରେ ଆକାଉଣ୍ଟରେ ନାଁ କିମ୍ବା ଯୋଉ ଆକାଉଣ୍ଟ ନେମ୍ ଥିଲା, ସେଟା ସେ ନାଁରୁ ନା ଥିଲା। ଯଦି ସେ କ୍ରସ୍ ଚେକ୍ ତାକୁ କରିଥାନ୍ତେ କିମ୍ବା ତାକୁ କମ୍ପେୟାର କରିଥାନ୍ତେ, ତାହେଲେ ସେଟା ଚେକ୍ ପାସ୍ ହେଇନଥାନ୍ତା। ଚେକ୍ ଇଟ୍ ସିମ୍ସ କି କେବଳ ବ୍ୟାଙ୍କ ଆକାଉଣ୍ଟ ନମ୍ବରରୁ ସେଟା ଆପ୍ରୁଭ ହେଇଯାଇଛି, ଯୋଉଟା କି ଆମେ ବ୍ୟାଙ୍କ ମ୍ୟାନେଜରରେ ବି ନଜରରେ ଆଣିଛୁ, ତାକି ଫ୍ୟୁଚରରେ ସେ ପ୍ରକାରରେ ଚେକ୍ ପାସ୍ ହେବ ନାହିଁ। ସେଥିପାଇଁ ଭିକ୍ଟିମ ବି ଭରୋସା କରିଦେଇଥିଲା, ଯେହେତୁ ସେ "Pay to Indian Oil Corporation Limited" ଲିଖିଛି ସେଥିରେ, ତ ସେ ଭରୋସା କରିଦେଇଥିଲା ଏଟା କି ଠିକ ଜାଗାରେ ଟଙ୍କା ଯାଇଛି। ତା ସହିତ ମୁଁ ଆମର ଯୋଉ ଟିମ୍ ଏଠୁ ଯାଇଥିଲା, ସେ ବହୁତ ପରିଶ୍ରମ କରିଥିଲେ। ପାଖାପାଖି ଦୁଇଟା ତିନିଟା ଡିଷ୍ଟ୍ରିକ୍ଟ ସେମାନେ ସେଠି କୋଅର୍ଡିନେଟ କରିକି ୟାକୁ ଧରିଛନ୍ତି, ତ ସେମାନଙ୍କୁ ବି ମୁଁ ଆପ୍ରିସିଏଟ କରୁଛି। ଫ୍ୟୁଚରରେ ବି ଆମର ସାଇବର କ୍ରାଇମ ଉପରେ ଯୋଉ ଆମର ନଜର ରହିଛି, ଯୋଉ ଆମେ ଆପ୍ରିହେଣ୍ଡ କରୁଛୁ, ରିସେଣ୍ଟଲି ପାଖାପାଖି 15 ଲୋକ ଆମେ ଆପ୍ରିହେଣ୍ଡ କରିଛୁ, ସେଟା ଆମର କଣ୍ଟିନ୍ୟୁ ରହିବ। Thank you.